Hi everyone, good morning. ପୁରା ଏଇଟା ହେଉଛି ଆମ ଗାଁ ରୋଡ଼। ଆମ ଗାଁ ରାସ୍ତା କେତେ ସୁନ୍ଦର ହେଇଛି ଦେଖ। ମାନେ ଗାଁ ଛାଡ଼ି ଯେଉଁମାନେ ବାହାରେ ରହୁଛନ୍ତି, କେମିତି କେଜାଣି ଗାଁକୁ ଭୁଲି ଯାଉଛନ୍ତି ସେମାନେ। ଗାଁରେ ରହି ପ୍ରକୃତିର ମଜା ନେବା ଦରକାର। ଜୀବନରେ କିଛି ବି ଆବଶ୍ୟକ ନାହିଁ, କେବଳ ପ୍ରକୃତିର ଆବଶ୍ୟକ, ଯେଉଁଟାକି ଗାଁରେ ଭରପୁର ହିଁ ଭରପୁର ଅଛି। କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ା। ତା ରଜ ପାଗ ବି ଆଜି ଦେଇଛି। ସହରର ବଡ଼ ବଡ଼ ଦୋକାନ ଠାରୁ ଗାଁର ଛୋଟ ଛୋଟ ଦୋକାନ ଗୁଡ଼ା ବହୁତ ଆନନ୍ଦ ଦିଅନ୍ତି। ଏଇଠି ଜଣଙ୍କ ଦୋକାନ ଅଛି, ମଙ୍ଗୁ ଭାଇ, ଯିଏ ଚୁଟି କାଟନ୍ତି, ବାରିକ ଦୋକାନ ଗୋଟେ, ସେଲୁନ୍, ମଙ୍ଗୁ ଭାଇଙ୍କର ସେଲୁନ୍। ତାପରେ ଗୋଟେ ଫାଷ୍ଟଫୁଡ଼ ଦୋକାନ ଅଛି। ବିନ୍ଦାସ ଗାଁ, ବିନ୍ଦାସ। ଆମ ଗାଁରେ ଦୁଇଟା ବିଦ୍ୟାସାଗର ଅଛି, ଯେଉଁଟା ଅଛି ସରସ୍ୱତୀ ବିଦ୍ୟାସାଗର। ଏଇଟା ଅଛି ସରସ୍ୱତୀ ବିଦ୍ୟାସାଗର। ଏଇଠି ଛୋଟ ଛୋଟ ନର୍ସରୀ ଛୁଆ ସବୁ ପଢ଼ନ୍ତି। ଯିଶୁ ମା ପେଟରୁ ଜନ୍ମ ହେଇସାରିଲା ପରେ ଏଇଠି ହିଁ ପଢ଼ନ୍ତି। ଆଉ ଗୋଟେ ଅଛି ଆଗରେ, ଦେଖେଇବି। ଏଇଟା ତ ଆମ ଖେଳ ପଡ଼ିଆ ଆମ ଗାଁର। ସାଇକେଲ ମୋର ଚାଲିଛି। ସାଇକେଲ ଆଜି ଏଇଥିପାଇଁ ଚାଲିଛି କି ମୋ ଭଉଣୀର ସାଇକେଲ ଖରାପ ହେଇଯାଇଥିଲା, ଚେନ୍ ଢିଲା ହେଇଯାଇଥିଲା ସାଇକେଲର, ଆଉ ପଛପଟ ଚକାରେ ଭଲ୍ଟି ବି କଟି ଯାଇଥିଲା। ସୋ କାମ କରି ନେଇକି ଆସିଲି, ଏବେ ଗଡ଼ୁଛି ପୁରା। ଭାବିଲି ସାଇକେଲ ନେଇକି ଯିବି କ'ଣ, ତମ ସହିତ ଗୋଟେ ଭିଡ଼ିଓ ସେୟାର କରିବି। ଏଇଟା ହେଉଛି ଅଛି ରାମକୃଷ୍ଣ ଶିଶୁ ମନ୍ଦିର, ଯେଉଁଟାକି ଆମ ଗାଁରେ ଲେଖା ହେଇଛି ଆଳମପୁର। ଆପଣଙ୍କ ଛୁଆ ବି ଏଇଠିକି ପଠାନ୍ତୁ, ଆପଣଙ୍କ ଛୁଆ ବି ଏଇଠି ପଢ଼ିବ। ଏଇଠି ସବୁ ପ୍ରକାର ସୁବିଧା ଅଛି। ଇଏ ହେଉଛି ଆମ ଗାଁ ପୋଖରୀ। ଏପଟେ ଯାହା ଘର, ସେ ତାଙ୍କ ଘର ସିଧା ଲଗେଇଛନ୍ତି କଦଳୀ ଗଛ। ସେ କଦଳୀ ହେଉଛି, ସେ ଖାଉଛନ୍ତି। ସୋ ରୋଡ଼ ସାଇଡ଼ରେ ରହିଲେ ଏଇଟା ହେଉଛି ଫାଇଦା। ଏଇଠି ହେଉଛି ଗାଦି ବ୍ରହ୍ମ କୋଚିଂ ସେଣ୍ଟର ଆଳମପୁର। ଏଠାରେ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷା ଦିଆଯାଏ। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଟ୍ୟୁସନ୍ ହେଉଛନ୍ତି। ଆଉ ଆପଣମାନଙ୍କୁ ମୁଁ ଆମ ଗାଁ ସେମୁଣ୍ଡରୁ ଦେଖେଇଲି, ଦେଖେଇ ଦେଖେଇ ଆସୁଛି ବି। ଏଇଟା ହେଉଛି କୁଶିଆ ଜେଜେଙ୍କ ଘର। କୁଶିଆ ଜେଜେ, ଓକେ ତ? ରେଡ଼ି ତ? ଓହୋ, ଟିକେ ଛାଇ ପଡ଼ିଲା। ତାପରେ ଆମ ଗାଁ ମଶାଣି ଏଇଟା, ଯେଉଁଟାକି ସମସ୍ତଙ୍କ ଗାଁରେ ଅଛି। ସମସ୍ତଙ୍କ ଗାଁରେ କିଛି ନା କିଛି ଥାଉ କି ନଥାଉ, କିନ୍ତୁ ମନ୍ଦିରଟିଏ ଆଉ ମଶାଣିଟିଏ ନିଶ୍ଚୟ ହିଁ ଥିବ। ତ ଆମ ଗାଁରେ ସେମିତି ମଶାଣିଟିଏ ଅଛି, ଯେଉଁଠି ମୁଁ ମଲା ପରେ ଏଇଠି ପୋଡ଼ା ହେବି। ଏଇଟା ହେଉଛି ଆମ ଗାଁ ଗହିର। ଆମ ଗାଁ ଗହିର କିଏ ଗୋଟେ ଧାନ ଖତ ମୁଣ୍ଡି ମୁଣ୍ଡି ନେଇକି ଯାଉଛି ତା ବିଲରେ ପକେଇବା ପାଇଁ। ଏଇଟା ତ ଆମ ପଞ୍ଚାୟତ ଘର, ଆପଣ ଦେଖିଥିବେ। ଆଉ ଆମ ଗାଁର ପୋଖରୀ। ଆଉ ଏ ପୋଖରୀରେ ଛୋଟବେଳେ ଆମେ ଏତେ ଗାଧେଇଛୁ, ଏତେ ଗାଧେଇଛୁ, ମାନେ ସ୍କୁଲ ନ ଯାଇକି ବେଶୀ ଗାଧେଇଛୁ, ଟ୍ୟୁସନ୍ ବନ୍ଦ କରି ଆସି ଗାଧେଇଛୁ। ମାଡ଼ ଖାଇବୁ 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 ଯେ କାନ୍ଦି କାନ୍ଦି ପୁଣି ସ୍କୁଲ ଯିବୁ। ମାନେ 11:30 ହେଇଯାଇଥିବ, ଆମେ ଆମର ସ୍କୁଲ ଯିବୁ। ଏଇଟା ହେଉଛି ଛୋଟବେଳର ଗୋଟେ ସ୍ମୃତି। ଆଉ ଆଗରୁ ଏ ଘରଟା ନଥିଲା। ଇଏ ପାପୁନେଇ ଜଣେ ଅଛନ୍ତି, ତାଙ୍କର ଉଠି ଯାଇଛନ୍ତି ଜଣଙ୍କ ଗାଁରୁ, ସବୁ ଗୋଟେ ନୂଆ ଘର ହେଇଯାଇଛି। ଆଉ ଏଇଟା ତ ଆପଣମାନେ ଦେଖୁଥିବେ, ଆଉ ସେଥିରେ ମାଟି ପଡ଼ିଥିଲା। ଏଇଟା ହେଉଛି ମୋ କେଭିନି। ଆଉ ଏଇଟା ହେଉଛି ଆମ ବିଲ। ଆଉ କଦଳୀ ଗଛ ଲାଗିଛି, କଦଳୀ ଗଛ କଦଳୀ ଫଳୁଛି, ହେଇଗଲେ ଖାଇବା ମିଶିକିରି। ଆଉ ଏ ପୋଖରୀଟା ବି ଆମର। ଆଉ ଏଇଟା ହେଉଛି ଆମ ଗାଁ ଟର୍ଣ୍ଣିଂ ପଏଣ୍ଟ। ଏଇଟା ହେଉଛି ମୋ ଭେଣ୍ଡି କିଆରି। ସାଇକେଲ ଖରାପ ହେଇଗଲା, କାମ କରୁଛି।